ଆସିଛି। ର। ମୋର ତ ଦୁର୍ଭାଗ୍ୟ, ମୋ ବାପା ହିଁ ମୋ ସପକ୍ଷରେ ନାହାନ୍ତି। ତାହେଲେ ଏଠି ରହିକି ଆଉ ଲାଭ କ'ଣ? ତୋର ମୋ ଉପରେ କନଫିଡେନ୍ସ ନାହିଁ? ମୁଁ ତୋତେ ପ୍ରମିସ୍ କରୁଛି, ତୁ ଏଠି ଅଛୁ ବୋଲି ବାବା କେବେ ଜାଣିବେନି। କେତେ ଦିନ? ହଁ, କେତେ ଦିନ ତୁ ମତେ ଲୁଚେଇକି ରଖିବୁ? ଦିନେ ନା ଦିନେ ତ ଧରା ପଡ଼ିବି ନା, ସେତେବେଳେ କାହାରି ବି ଭଲ ହବନି। ଏବେ ମତେ ବାପା ଖରାପ ଭାବୁଛନ୍ତି, ଆଉ ସେତେବେଳେ ସମସ୍ତେ ଖରାପ ହେଇଯିବେ, ସମସ୍ତଙ୍କୁ ସେ ସନ୍ଦେହ କରିବେ। ଦିଦି ଦେଖ, ବାବାଙ୍କର ତୋତେ ଖରାପ ଭାବିବା ହିଁ ଖରାପ। ଏବେ ଆମେ ଯୋଉଠି ଅଛେ, ମଣିଷ ନିଜର ଅମଙ୍ଗଳ ପାଇଁ ଆଉ ଜଣଙ୍କୁ ଦୋଷ ଦେବ, ସେଇଟା ତ ଭୁଲ ନା? ଏଥିରେ କଣ ଯୁକ୍ତି ଅଛି? ମତେ ବୁଝଉନୁ। ତୋତେ କିଛି ବୁଝେଇବା ଦରକାର ନାହିଁ ରେ। ଏତିକି ସମୟର ମିଠା ମିଠା ସ୍ମୃତିକୁ ନେଇକି ମୁଁ ଚାଲିଯିବି, ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ମୋ ବାପା ମତେ ଶୀଘ୍ର ତାଙ୍କ ଝିଅ ବୋଲି ସ୍ୱୀକାର କରିନିଅନ୍ତୁ।
କେତେ ଦିନ ନିଜ ଭାଗ୍ୟ ମୋର, କେତେ ଦିନ ନିଜ ଭାଗ୍ୟ ମୋର ଦବ ଯେ ମତେ ଭଣ୍ଡେଇ। କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ମୁଁ ତୋତେ ବହୁତ ମିସ୍ କରିବି ଦିଦି, ବହୁତ ମିସ୍ କରିବି। ମୁଁ ବି ତୋତେ ବହୁତ ମିସ୍ କରିବି ରେ, ବହୁତ ମିସ୍ କରିବି। ଭଗବାନ କରନ୍ତୁ ତୋ ଭଳି ଭଉଣୀ ସମସ୍ତଙ୍କୁ ମିଳୁ। ମୁଁ ଆସିଛି। ର, ଯିବା ପୂର୍ବରୁ ମୋ ସହ ସ୍ମାଇଲ୍ ଫେସ୍ରେ ଗୋଟେ ସେଲ୍ଫି ନେଇଯା। ରିୟା, ମୁଁ ଆସୁଛି।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।